ପୁଅ ଯେହେତୁ ଖରାବେଳେ ଶୋଇଲାନି, ମୋର ବି ଅଭ୍ୟାସ ନାହିଁ, ଯେହେତୁ ଡ୍ୟୁଟି ଯାଉଛି ତ ଦିନ ଶୁଆ ଅଭ୍ୟାସ ଭାଙ୍ଗିଗଲାଣି ଆଉ ନିଦ ଲାଗୁନାହିଁ। ଏପଟେ ପଳେଇ ଆସିଲୁ ବାରିଆକୁ। ଯେହେତୁ ବାରିକି ଆଇଲୁ, କାହିଁକିନା ଯେହେତୁ ମାଙ୍କଡ଼ ଉତ୍ପାତ କରୁଛନ୍ତି, ଆମର ଯେହେତୁ ପନିପରିବା ସବୁ ଲାଗିଛି, ସେଥିପାଇଁ ଜଗିବା ପାଇଁ। ଏପଟେ ଯେହେତୁ ପୁଅ ଆମର ଦେଖିଛି ଗୋଟେ କାକୁଡ଼ି ହେଇଛି ବୋଲି, କହିଲା ମାମୁଁ ଆସେ ଦେଖିବୁ। କେଉଁଠି କାକୁଡ଼ି? ଆରେ ହେ, କେଡ଼େ ବଡ଼ ହେଇଗଲାଣି। ଆଉ ଏପଟେ ସାଙ୍ଗମାନେ ଯେଉଁ କାକୁଡ଼ି ଗଛ ଲାଗିଥିଲା ଆମର ଫଳିଲାଣି। ଏଇଟା ଯେହେତୁ ପ୍ରଥମ କାକୁଡ଼ି ହେଇଛି, ବାପା କହିଲେ ଠାକୁରାଣୀ ପାଖକୁ, ଆମ ଗ୍ରାମ ଦେବତୀଙ୍କ ପାଖକୁ ଗୁରୁବାର ଯାଏ ଭୋଗ, ବାପା କହିଲେ ନେଇଯିବୁ, ଠାକୁରଙ୍କ ପାଖକୁ ଦେବୁ। ଏପଟେ ବି ଛୋଟ ଛୋଟ କଷି ସବୁ ଆରମ୍ଭ ହେଇଗଲାଣି। ସେଇଟା ଛୋଟିଆଟା ହେଇଛି, ଗେମଣାଟା। ଏପଟେ ସାଙ୍ଗମାନେ ଦେଖନ୍ତୁ, କାକୁଡ଼ି ଗଛରେ ସବୁ କଷି ଆରମ୍ଭ ହେଇଗଲାଣି। ସବୁ କାକୁଡ଼ି ଗଛରେ ଫୁଲ ହେଇଗଲାଣି, ତା ସହିତ କଷି ବି ଆରମ୍ଭ ହେଇଗଲାଣି। ଆଉ ଏପଟେ ସାଙ୍ଗମାନେ ଜହ୍ନି ଗଛ ମାଡ଼ୁଛି, ଅବଶ୍ୟ କଷି ହେଇନି କି ଫୁଲ ବି ହେଇନି। ଲାଗନା ଖଡ଼ା ଗଛ ଚଢ଼ନା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ନୟାଗଡ଼ରୁ ଆଇଥିଲା ଖଡ଼ା ମଞ୍ଜିଟା। ବଢ଼ିଆ ସୁନ୍ଦର ଟେଷ୍ଟି ବି ଲାଗୁଛି, ଭଜା ହେଲେ ଟେଷ୍ଟି ଲାଗୁଛି ଏ ଖଡ଼ା ଗଛଟି। କ'ଣ? ହଁ, ସେଇଟା ପାଣି ସେ ଖରା ହେଉଛି ବୋଲି ସେମିତି ଲାଗୁଛି। ଫେରେ ଦେଖିବା, ଆଉ ଟିକେ ଗଲେ ପାଣି ଦିଆ ହେଲେ ସିଏ ଫେରେ ସେଟ୍ ହେଇଯିବ। ସାଙ୍ଗମାନେ, ଆମ ବାପା କିନ୍ତୁ ବହୁତ ପରିଶ୍ରମୀ। ସିଏ ଜମା କିଛି କ୍ଷଣ ବସିବେ ନାହିଁ। ସିଏ ଯେମିତି ହେଲେ ଯାହା ସିଏ ଅଫିସ୍ ଯିବେ, ଅଫିସରୁ ଆସି କିଛି ନା କିଛି କରିବେ। ଯେହେତୁ ଧାନ ଚାଷ ହେଉଥିଲା, ଏବେ ତ ଧାନ ଚାଷ ନାହିଁ। ଏ ବାପା ଯାଉ କହିଲେ ଘରେ ବସିବା କାହିଁକି, କିଛି କିଛି ପରିବା ଲଗେଇଦେବା, ଘରେ ଖିଆ ହେବ। ସାଙ୍ଗମାନେ, ଆମମାନଙ୍କୁ ଦେଖି, ଆମ ଭଣଜାକୁ ମୋତେ ଦେଖି ମୋ ଭାଣିଜୀ ଆଉ ଘରେ ରହିଲାନି। ସିଏ ଯେହେତୁ ଶୋଇଥିଲା, ସିଏ ବି ଉଠିକି ପଳେଇ ଆଇଲାଣି। କହୁଛି ତମେ ସବୁ ପଳେଇ ଆଇଲ, ମୋତେ ଡାକିଲନି? ମୁଁ କହିଲି ଆସୁନୁ, ଆଉ ବାଇରେ ବସିବୁ, ନିଦ ଯଦି ନ ଲାଗୁଛି ଆସ ବସିବ ବାହାରେ।
ଛାଇ ଅଛି।
ହେଁ?
ଛାଇ ଅଛି।
ଛାଇ, ଖରା କେତେ ଜୋର ହେଉଛି, ଟାଣ ଖରା ପୁରା।